କରୋନା ମହାମାରୀ ଭିତରେ ପୁରୀରେ କାର୍ତ୍ତିକ ବ୍ରତ ପାଳନ ଉପରେ ଜିଲ୍ଲା ପ୍ରଶାସନ କଟକଣା ଲଗାଇଛି। ପୁରୀକୁ ନ ଆସି ଘରେ ରହି କାର୍ତ୍ତିକ ବ୍ରତ କରିବା ଲାଗି ହବିଷ୍ୟାଳିଙ୍କୁ ଅନୁରୋଧ କରିଛି ପ୍ରଶାସନ। ଏହା ସହିତ ପୁରୀରେ ଚଳିତ ବର୍ଷ ହବିଷ୍ୟାଳି ଶିବିର ନ କରିବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। କରୋନା ପାଇଁ ଏବର୍ଷ ହବିଷ୍ୟାଳି ଶିବିର କରାଯିବ ନାହିଁ ବୋଲି ଉପଜିଲ୍ଲାପାଳ ଭବତାରଣ ସାହୁ ସୂଚନା ଦେଇଛନ୍ତି। ସରକାର ପ୍ରତିବର୍ଷ ପୁରୀରେ ହବିଷ୍ୟାଳି କରିଥାନ୍ତି। ବାହାରୁ ଆସି ଏଠାରେ ରହି ହବିଷ୍ୟାଳିମାନେ କାର୍ତ୍ତିକ ବ୍ରତ ପାଳନ କରିଥାନ୍ତି। ହେଲେ କରୋନା ମହାମାରୀ ଉପରେ କାବୁ ଆସିନଥିବାରୁ ସଂକ୍ରମଣରୁ ବର୍ତ୍ତିବା ଲାଗି ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ଲାଗି ସିଧାସଳଖ ଯିବା ପୁରୀ, ରହିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ସତରେ କରୋନା ସବୁକିଛି ବଦଳାଇ ଦେଲା, ଯେମିତି ବାଧକ ସାଧିଛି। ଗୋଟେ ପଟେ ଯଦି ଦେଖିବା ଜଗା ଦର୍ଶନ ତ ସମ୍ଭବ ହେଲାନି ହେଲାନି, ଶ୍ରୀକ୍ଷେତ୍ର ମଧ୍ୟ ଆସିବା ବି ସମ୍ଭବପର ହେଉନି ହବିଷ୍ୟାଳିମାନଙ୍କ ପାଇଁ। ମନରେ ଖୁବ୍ କ୍ଷୋଭ, ଖୁବ୍ ଦୁଃଖ, କାଳିଆ ତ ଦର୍ଶନ ହେଇପାରୁନାହିଁ। ଯେଉଁ ଧର୍ମ ମାସ କାର୍ତ୍ତିକ ରହିଛି, ଶ୍ରୀକ୍ଷେତ୍ର ଆସି ହବିଷ କରି ମାସେ କାଳ ବ୍ରତ ରଖି ଜଗା ଦର୍ଶନ କରି ମହାପ୍ରସାଦ ଖାଇବେ, ଏଭଳି ଯେଉଁ ତାଙ୍କର ଆଶା ରହିଥିଲା, ଏ ଆଶା ମଳିନ ପଡ଼ିଯାଇଛି। କିନ୍ତୁ ଯେଉଁମାନେ ଆସି ସାରିଛନ୍ତି ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, କିନ୍ତୁ ଅନ୍ୟମାନଙ୍କୁ ନ ଆସିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅପିଲ କରାଯାଇଛି। କାରଣ କରୋନା ଉପରେ ଏବେ ବି କାବୁ ରଖାଯାଇ ପାରିନାହିଁ, ତେଣୁ ଭୟ ରହିଛି ସଂକ୍ରମଣର। ହବିଷ୍ୟାଳିଙ୍କୁ ପୁରୀ ନ ଆସିବା ପାଇଁ ମନା କରାଯାଇଛି। ତେବେ ରହିଛନ୍ତି ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଯାହା ମୁଁ କହିଲି, କରୋନା ଏତେ ବଡ଼ ବାଧକ ସାଧିଛି ମଧୁସୂଦନ କି ଜଗା ଦର୍ଶନ ତ ହେଇପାରୁନି ହେଇପାରୁନି, ଶ୍ରୀକ୍ଷେତ୍ର ମାଟିରେ ବି ପାଦ ବି ପକେଇ ପାରିବେନି ହବିଷ୍ୟାଳି।
ନିଶ୍ଚିତ ଅତ୍ୟନ୍ତ ଦୁଃଖଦାୟକ ବିଷୟ। କରୋନା ଏଭଳି ଭାବେ ପ୍ରଚଣ୍ଡ ମାତ୍ରାରେ ମାତିଛି, ଯାହାଫଳରେ ଏଭଳି ଏକ କଟକଣା ନିଷ୍ପତ୍ତିରେ ପହଞ୍ଚିଛନ୍ତି ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ। ସବୁଠାରୁ ବଡ଼ କଥା ହେଉଛି ନୀଳିମା, 25 ବର୍ଷ ପରେ ପଡ଼ୁଥିବା ନାଗାର୍ଜୁନ ବେଶକୁ ମଧ୍ୟ ଭକ୍ତମାନେ ଦର୍ଶନ କରିପାରିବେ ନାହିଁ। ୟାଠାରୁ ବଡ଼ ଦୁଃଖର କଥା କ'ଣ ଅଛି? ଭକ୍ତ ଗୋଟେ ଆଶା ରହିଥିଲା ଏବଂ ଆଶା ସଞ୍ଚାର କରୁଥିଲା ଯେ କୋଭିଡ଼ର ଧୀରେ ଧୀରେ ଯେହେତୁ ମାତ୍ରା କମୁଛି ଏବଂ ନିଷ୍ପତ୍ତି ନିଆଯିବ ଏବଂ ମହାପ୍ରଭୁଙ୍କର ସେ ନାଗାର୍ଜୁନ ବେଶ ଦର୍ଶନ କରିପାରିବେ, କିନ୍ତୁ ତା ଉପରେ ଲାଗିଗଲା କଟକଣା, କୌଣସି ଭକ୍ତ ଦର୍ଶନ କରିପାରିବେ ନାହିଁ। ଅନ୍ୟପଟେ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ନିଷ୍ପତ୍ତି ନିଆଯାଇଛି, ଯେଉଁ ହବିଷ୍ୟାଳି ଶିବିର ଯେଉଁ ପ୍ରତିବର୍ଷ 2016 ମସିହାରୁ କରାଯାଉଥିଲା, ତାହା ଉପରେ ମଧ୍ୟ କଟକଣା ଲାଗିଗଲା, କୌଣସି ହବିଷ୍ୟାଳି ଶିବିର ହେବ ନାହିଁ। ଏବଂ ହବିଷ୍ୟାଳିମାନଙ୍କୁ ମଧ୍ୟ ନିବେଦନ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ ଯେ ଯେହେତୁ ସେମାନେ ବୟୋବୃଦ୍ଧ, ସେମାନେ ଶ୍ରୀକ୍ଷେତ୍ରକୁ ନ ଆସନ୍ତୁ, ନିଜ ଘରେ ରହି ରାଇ ଦାମୋଦର ପୂଜା କରନ୍ତୁ ଏବଂ ମହାପ୍ରଭୁଙ୍କୁ ସୁମରଣା କରନ୍ତୁ। ଏବଂ ଅନ୍ୟପଟେ ଯେଉଁ ଭର୍ଚୁଆଲ ବୈଠକ ହେଇଥିଲା ନୀଳିମା, ଯେ ସେ ଯେଉଁ ମହାପ୍ରଭୁଙ୍କର ଯେଉଁ କାର୍ତ୍ତିକ ମାସର ନୀତିକାନ୍ତି କିଭଳି ଭାବେ ହେବ, ନାଗାର୍ଜୁନ ବେଶର ନୀତିକାନ୍ତି କିଭଳି ଭାବେ ହେବ, ତା ଉପରେ ଆମ ସହିତ ଅଛନ୍ତି ମାଧବ ଚନ୍ଦ୍ର ମହାପାତ୍ର, ତାଙ୍କଠାରୁ ବିସ୍ତୃତ ଭାବେ ଜାଣିବା। ଶ୍ରୀଯୁକ୍ତ ମହାପାତ୍ର, 25 ବର୍ଷ ପରେ ପଡ଼ୁଥିବା ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ମଧ୍ୟ ଦର୍ଶନରୁ ବଞ୍ଚିତ ରହିବେ ଭକ୍ତମାନେ ଏବଂ କାର୍ତ୍ତିକ ମାସ ସାରା ଧର୍ମ ମାସ କାର୍ତ୍ତିକରେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ନାହିଁ। ଇଏ ଗୋଟେ ନିଶ୍ଚିତ ବିଡ଼ମ୍ବନା କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିଶ୍ଚିତ ଭାବରେ ଏହା ଏକ ଭାବାବେଗର ପ୍ରଶ୍ନ ଥିଲା। ଏହି ଭାବାବେଗର ପ୍ରଶ୍ନରେ ଆମର ସେଇ ରଥଯାତ୍ରାରେ ହୋଇଥିଲା, ବର୍ତ୍ତମାନ ମଧ୍ୟ ସେଇ ପ୍ରକାର ଭାବାବେଗର ପ୍ରଶ୍ନ ଜଡ଼ିତ ଅଛି। କିନ୍ତୁ ଗୋଟିଏ କଥା କହିବାକୁ ଗଲେ, ଆମର ଯେଉଁ ଭର୍ଚୁଆଲ ମିଟିଂରେ ଆମର ଫାଇନାଲ ହୋଇଥିଲା, ପ୍ରାୟତଃ ସେବାୟତ, ବୁଦ୍ଧିଜୀବୀ ସମସ୍ତେ ଏକ ସ୍ୱରରେ ସ୍ୱର କହିଥିଲେ ଯେ କାର୍ତ୍ତିକ ମାସ ପରେ ଏଇ ଦର୍ଶନ ବ୍ୟବସ୍ଥା କୋଭିଡ଼ କୁ ନେଇକିରି ଆମର ନେଇକିରି ତାପରେ ଆମର ଯାହା ଫଇସଲା କରିବା। ସେଇ ମର୍ମରେ ଆମର ଏଇ ବର୍ଷର ଦର୍ଶନାର୍ଥୀ ମୋର ଏଥିରେ ଯାହା ଆଜି ଆଲୋଚନା କରାଗଲା, ସେଇ ଆଲୋଚନା ଏହା ହେଲା ଯେ ଏଥରକ ନାଗାର୍ଜୁନ ବେଶ ଭକ୍ତ ଶୂନ୍ୟ ହେବ। କିନ୍ତୁ ଗୋଟେ ଅତ୍ୟନ୍ତ ଆଉ ଗୋଟେ ଦୃଷ୍ଟିରୁ ସୁଖର ବିଷୟ ଯେ ଆଗାମୀ ବର୍ଷ ମଧ୍ୟ ଆମର ଏଇ ନାଗାର୍ଜୁନ ବେଶ ପଡ଼ୁଅଛି। ଆମର ସମସ୍ତ ଭକ୍ତ ଆଗାମୀ ବର୍ଷ ଏଇ ଦର୍ଶନର ସାନ୍ନିଧ୍ୟ ପାଇବେ।
ଇତିହାସ ଯଦି କହୁଛି, 66, 67, 68 ଲଗାତାର ଭାବେ 3 ବର୍ଷ ପଡ଼ିଥିଲା ଏବଂ 93 ମସିହା, 94 ମସିହାରେ ନାଗାର୍ଜୁନ ବେଶ ପଡ଼ିଥିଲା। ଏବେ 2020 ଏବଂ ଆଗାମୀ 2021। କିନ୍ତୁ 2020 ବର୍ଷ ସବୁଦିନ ପାଇଁ ମନେ ରହିବ, ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ନାହିଁ ଭକ୍ତଗଣ।
ଯେଭଳି ଭାବରେ ମନେ ରହିବ ରଥଯାତ୍ରାକୁ, ଯେଭଳି ଭାବରେ ମନେ ରହିବ ଦର୍ଶନର 8 ମାସ ବନ୍ଦକୁ, ସେଭଳିଆ ମଧ୍ୟ ମନେ ରଖିବାକୁ ପଡ଼ିବ, ମାନିବାକୁ ପଡ଼ିବ। ଆମର ପ୍ରକୃତି କଥା, ମାନେ ଏଇ ପ୍ରକାର ଜିନିଷକୁ ମାନିବାକୁ ଆମକୁ ପଡ଼ିବ। କିନ୍ତୁ ଯେହେତୁ ଆମର ରୋଗ କଥା, କରୋନା କଥା,
କେଉଁଠି ଗୋଟେ ରିଲାକ୍ସେସନ ଦିଆଯାଇଥାନ୍ତା, ନାଗାର୍ଜୁନ ବେଶକୁ କିଭଳି ଭାବେ ସାଧାରଣ ଭକ୍ତ ଦେଖିବାର ସୁଯୋଗ ପାଇପାରିଥାନ୍ତେ।
ମିନିମମ୍ ଧର୍ମ ମାସ କାର୍ତ୍ତିକ ଛାଡ଼ି ଦିଅନ୍ତୁ, ନାଗାର୍ଜୁନ ବେଶ ତ ହେଇପାରିଥାନ୍ତା।
ଆଜ୍ଞା, ସେଇ ନାଗାର୍ଜୁନ ବେଶ ଦେଖନ୍ତୁ, ରଥଯାତ୍ରା ପ୍ରତ୍ୟେକ ବର୍ଷ ହେଉଛି, କିନ୍ତୁ ନାଗାର୍ଜୁନ ବେଶ 25 ବର୍ଷ ପରେ ଆସୁଛି। ଆପଣଙ୍କ ମତରେ ସେଇ ତାକୁ ଏଇ ଯେଉଁ ଭାବବେଗ ସହିତ ଜଡ଼ିତ ରହୁଛି, ଏଇ ଭାବବେଗକୁ ବହୁତ ଲୋକ ହୋଇଯିବେ, କାଳେ ସଂକ୍ରମଣ ପୁଣି ପୁନର୍ବାର ହୋଇଯିବ, ଏଇ ଭୟ ଆମମାନଙ୍କ ମଧ୍ୟରେ ରହିବା ଦରକାର।
କୋଉଠି ଗୋଟେ ରିପ୍ଲିକା ଯେମିତି ନାଗାର୍ଜୁନ ବେଶକୁ କେଉଁ ଜାଗାରେ ରଖାଯିବ, ଅନଲାଇନ୍ ମାଧ୍ୟମରେ ଦେଖାଯିବ, ପତିତ ପାବନକୁ ଦର୍ଶନ କରାଯିବ, ଯେହେତୁ ନାଗାର୍ଜୁନ ବେଶ ପତିତ ପାବନ ହେବେ, ଏଭଳି କିଛି ବ୍ୟବସ୍ଥା କରାଗଲା କି?
ନା, ଭିତରେ ଆମର ନାଗାର୍ଜୁନ ବେଶ ଦେଖାଇବାରେ ତ କୌଣସି ମାନେ ଏ ପରମ୍ପରା ଭଙ୍ଗ କରିବାର ଆମର ଅଧିକାର ନାହିଁ।
ଗୋଟେ ପ୍ରସ୍ତାବ ଦେଇଥିଲେ ପରିଚାଳନା କମିଟି ସଦସ୍ୟ, କ୍ୟାମେରା ଲାଗିକିରି ଦର୍ଶନ କରାଇବାର ବ୍ୟବସ୍ଥା କରାଯିବ।
ନିଶ୍ଚିତ ଭାବେ ତାଙ୍କର ସେଇଟା ବ୍ୟକ୍ତିଗତ ମତ ହୋଇଥିବ, ମୁଁ ଏଇ ମତରେ ମଧ୍ୟ ରାଜି ନାହିଁ। କିନ୍ତୁ ଆପଣ ଯେଉଁ କହୁଛନ୍ତି ଆମର ଯେଉଁ ପତିତ ପାବନକୁ ଦର୍ଶନ ମଧ୍ୟ ଆମର କରାଯିବ, ଏଇ ମର୍ମରେ ଆଜି ମଧ୍ୟ ଅନେକ ସେବାୟତ ପତିତ ପାବନଙ୍କ ପାଖକୁ କିପରି ଯାଇ ଏବଂ ମନ୍ଦିର ଚତୁଃପାର୍ଶ୍ୱରେ କେମିତି ବେଢ଼ା ପରିଷ୍କାର କରିବାକୁ ସୁଯୋଗ ପ୍ରଦାନ କରିବାକୁ ପ୍ରତ୍ୟେକ ବହୁତ ସେବାୟତ ଆଜି ଆମର ମଧ୍ୟ ଆମର କଲେକ୍ଟର ମହୋଦୟଙ୍କୁ ଅନୁରୋଧ କରିଥିଲେ।
ମୋତେ ଯାହା ଜଣାପଡ଼ୁଛି ଆପଣମାନେ କେବଳ ଦାବି ଉପସ୍ଥାପନ କରୁଛନ୍ତି, କୌଣସି ଦାବିକି ଗ୍ରହଣ କରାଯାଉ ନାହିଁ। ଏବଂ ସବୁଠାରୁ ବଡ଼ କଥା ହେଲା ମହାପ୍ରସାଦ କିଭଳି ଭାବେ ମିଳିପାରିବ?
ନିଶ୍ଚିତ ଭାବରେ ମହାପ୍ରସାଦ ମ୍ୟାଟରରେ ମଧ୍ୟ ଆମର ମହାପ୍ରସାଦ ଏକ ଦୁର୍ଲଭ ଜିନିଷ, ତାକୁ ଭକ୍ତ ମଧ୍ୟ କାର୍ତ୍ତିକ ମାସରେ ମଧ୍ୟ ପାଇବାକୁ ଅହେତୁକ ଇଚ୍ଛା ଥାଏ ଏବଂ ତାକୁ ପାଇ ମଧ୍ୟ ତାଙ୍କର ଦର୍ଶନର ସାନ୍ନିଧ୍ୟ ଲାଭ କରିପାରିଥାଏ, ଉପଭୋଗ ଲାଭ କରିଥାଏ। ଏହି ମର୍ମରେ ଆମର ଆଜି ସୁଆର ମହାସୁଆର ତରଫରୁ ଏକ କୁହାଯାଇଥିଲା ଯେ ଆମର ଦକ୍ଷିଣ ଏବଂ ଫଇସଲା କରାଯାଇଛି, ଏଥର ଦକ୍ଷିଣ ଏବଂ ଉତ୍ତର ଦ୍ୱାରରେ ଦୁଇଟି ସେଡ୍ ନିର୍ମାଣ କରାଯିବ ଏବଂ ତା ଦେହରେ ଟୋକନ କାଟିକିରି ଆମେ ଭିତରୁ ମହାପ୍ରସାଦ ଆଣିକି ତାଙ୍କୁ ବାହାରେ ଯେମିତି ଭଲ ଭାବରେ ଉପଲବ୍ଧ କରିପାରିବେ, ସେଇଥିପାଇଁ ଆମର ସୁଆର ନିଯୋଗ ସାଙ୍ଗରେ ଏକ ମିଟିଂ କରାଯିବ।
ମାତ୍ର 2 ଦିନ ପରେ ମହାପ୍ରଭୁଙ୍କର କାର୍ତ୍ତିକ ମାସ ଆରମ୍ଭ। କାର୍ତ୍ତିକରେ ଯଦି ବା ହବିଷ୍ୟାଳୀମାନେ ପୁରୀକୁ ଆସିବେ ନାହିଁ, ଯାହାକି କଟକଣା ଲଗାଯାଇଛି, ଯେଉଁ ଶ୍ରୀକ୍ଷେତ୍ର ଚତୁଃପାର୍ଶ୍ୱ ଶ୍ରୀକ୍ଷେତ୍ରର ବାସିନ୍ଦା ଯେଉଁ ହବିଷ୍ୟାଳୀ ରହିଛନ୍ତି ସେମାନେ ସଠିକ୍ ଭାବେ ମହାପ୍ରସାଦ ପାଇପାରିବେ, ଆପଣ ପ୍ରତିଶ୍ରୁତି ସହିତ କହିପାରିବେ ତ?
ନିଶ୍ଚିତ ଭାବରେ ଏଇ ବାବଦରେ ଆମର ଦୃଷ୍ଟି ଆମେ ନିଶ୍ଚିତ ଭାବରେ ଦେବୁ। ମ୍ୟାନେଜିଂ କମିଟି ତରଫ ହିସାବରେ ମୁଁ ମଧ୍ୟ କହୁଛି, ଏ ବାବଦରେ ମଧ୍ୟ ଦୃଷ୍ଟି ଦେବୁ କିପରି ଭାବରେ ଖରାରେ ଠିଆ ହେଇକରି ମହାପ୍ରସାଦ ନେଉଥିଲେ ଏକ ଭାବରେ ସୁଲଭ ମାନେ ଭଲ ଭାବରେ କିପରି ଗୋଟେ ସେଡ଼୍ରେ ଡିଷ୍ଟାନ୍ସ ମେଣ୍ଟେନ୍ କରି ସେମାନେ ପାଇପାରିବେ, ଏକ ବାବଦରେ ଦୃଷ୍ଟି ଦେବୁ।
ଅଗଣିତ ଓଟିଭି ଦର୍ଶକ ଜାଣିବାକୁ ଚାହିଁବେ, ପତିତ ପାବନକୁ ଯେଉଁଭଳି ଭାବେ ଆପଣ ନାଗାର୍ଜୁନ ବେଶ କରାଇବେ, ଯେହେତୁ ନାଗାର୍ଜୁନ ବେଶ ସମ୍ପୂର୍ଣ୍ଣ ଭାବେ ଦର୍ଶନ ଉପରେ କଟକଣା ଆପଣ କଲେ, ଦର୍ଶନ ବନ୍ଦ ରହିଲା, ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ, କିନ୍ତୁ ପତିତ ପାବନକୁ କିଭଳି ଭାବେ ଦର୍ଶନ କରିପାରିବେ ଅଗଣିତ ଭକ୍ତ?
ନିଶ୍ଚିତ ଭାବରେ ଆମର ଆପଣଙ୍କର ତ ବାହାରେ ସେଟା ଆପଣ ତାକୁ ଲାଇଭ୍ କରିପାରିବେ। ଏଥିରେ ଆମର ଆଜି ଆପଣଙ୍କୁ ପୂର୍ବରୁ କହିଥିଲି, ଆମର ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ସଭ୍ୟ ଆମର ତାଙ୍କୁ ଏଇ ବାବଦରେ ଦର୍ଶନ କରିବାକୁ ସୁଯୋଗ ପ୍ରଦାନ କରିବାକୁ କଲେକ୍ଟର ମହୋଦୟଙ୍କୁ ବହୁତ କହିଛନ୍ତି। ଏତ ସହିତ ଆଜି ଆମର ବହୁତ ଆମର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କେତେ ଗୁଡ଼ିଏ ହେଇଛି। ସେ ନିଷ୍ପତ୍ତି ପ୍ରକାରେ ଆମର ଆଜି ଆମେ ନିଜକୁ ସୌଭାଗ୍ୟ ମନେ କରୁଛୁ, ଏଇ 25 ବର୍ଷରେ ଏକ ଏ ଯେଉଁ ନାଗାର୍ଜୁନ ବେଶ ପଡ଼ୁଛି, ସେଇଟା କିପରି ଭାବରେ ତାର ନୀତି ନିର୍ଘଣ୍ଟ କରିଥିବାରୁ ଆମେ ସୌଭାଗ୍ୟ ମନେ କରୁଛୁ। ରାତ୍ରି 2ଟାରୁ ଆମର ଦ୍ୱାର ଫିଟା କରାଯିବ ଏବଂ ରାତ୍ରି 4ଟାରେ ଭେଷ ଆରମ୍ଭ କରାଯିବ ଏବଂ ଭେଷ 3 ଘଣ୍ଟା ପର୍ଯ୍ୟନ୍ତ ବ୍ୟାପି ଚାଲିବ। 7ଟାକୁ ଭେଷ ସମାପ୍ତ କରାଯିବ ଏବଂ ତାପରେ ଆପଣ ସକାଳ ଧୂପ, ତାପରେ ବାଳଭୋଗ ଏବଂ ଭୋଗ ମଣ୍ଡପ ସରିଲା ପରେ ଏ ଭେଷକୁ ଓଲାଗି ବା ମଇଲମ କରାଯିବ।
ସକାଳ ଧୂପ। ସବୁଠାରୁ ବଡ଼ କଥା ହେଲା ପତିତ ପାବନଙ୍କୁ ଅତି ନିକଟରୁ ଦର୍ଶନ କରିବା ପାଇଁ ଆପଣ ଦାବି କରିଥିଲେ, ଚତୁଃପାର୍ଶ୍ୱ କିଭଳି ଭାବେ ଭକ୍ତମାନେ ଆସିଲେ ବୁଲିବେ ସେ କଥା ଦାବି କରିଥିଲେ, ଏପର୍ଯ୍ୟନ୍ତ କାହିଁକି ଆପଣଙ୍କ ଦାବି ପହଞ୍ଚି ପାରୁନି ଉଚ୍ଚ ଅଧିକାରୀଙ୍କ ନିକଟରେ?
ଏ ବାବଦରେ କାର୍ତ୍ତିକ ମାସ କାଲିଠୁ ଆରମ୍ଭ ହେବ। ନିଶ୍ଚିତ ଭାବରେ ଏଇ ମ୍ୟାଟରରେ ଆପଣ କଲେକ୍ଟର ମହୋଦୟ ନିଶ୍ଚିତ ଭାବରେ ନିଷ୍ପତ୍ତି ନେବେ, ଏଇ ଆଶା ଭରସା ମୋର ବିଶ୍ୱାସ।
ନିଶ୍ଚିତ ଆପଣ ନୀଳିମା ଶୁଣୁଥିଲେ ଯେ ଜିଲ୍ଲା ପ୍ରଶାସନ ତରଫରୁ କଟକଣା ଜାରି କରାଗଲାଣି ଯେ ହବିଷ୍ୟାଳୀମାନଙ୍କୁ ନିବେଦନ କରାଯାଉଛି କୌଣସି ହବିଷ୍ୟାଳୀ ଶ୍ରୀକ୍ଷେତ୍ରକୁ ଆସିବେ ନାହିଁ, ତାଙ୍କ ଘରେ ରହି ରାଇ ଦାମୋଦର ପୂଜା କରିବେ ଏବଂ ମହାପ୍ରଭୁଙ୍କୁ ସ୍ମରଣା କରିବେ। ସେପଟେ ନାଗାର୍ଜୁନ ବେଶ ସମ୍ପୂର୍ଣ୍ଣ ଭାବେ ଫାଇନାଲ ହେଇଯାଇଛି, ନୀତିକାନ୍ତି ସମ୍ପୂର୍ଣ୍ଣ ଚୂଡ଼ାନ୍ତ ହୋଇଗଲା, କିନ୍ତୁ ନାଗାର୍ଜୁନ ବେଶ ଭକ୍ତମାନେ ଦର୍ଶନ କରିପାରିବେ ନାହିଁ।
ତା ତ କଥା ମଧୁସୂଦନ, କିନ୍ତୁ ଯେଉଁମାନେ ଆସି ସାରିଛନ୍ତି ପୁରୀ, କିଛି ହବିଷ୍ୟାଳୀ ଯେଉଁମାନେ ଶ୍ରୀକ୍ଷେତ୍ର ଆସି ସାରିଛନ୍ତି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ?
ସବୁଠାରୁ ଦୁଃଖ ଏବଂ ବିଡ଼ମ୍ବନାର କଥା ହେଉଛି 25 ବର୍ଷ ପରେ ପଡ଼ୁଥିବା ନାଗାର୍ଜୁନ
ମାନେ କୋଉଠି ରହିବେ ସେମାନେ ଏବଂ ଯେହେତୁ ସଂକ୍ରମଣର ବି ଭୟ ରହିଛି, କେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରାଯିବ, ମହାପ୍ରସାଦ ସେମାନଙ୍କ ପାଖରେ କେମିତି ପହଞ୍ଚିବ, ସେ ନେଇ କ'ଣ ବ୍ୟବସ୍ଥା କରାଯାଇଛି ଯେଉଁମାନେ ଆସି ସାରିଛନ୍ତି?
ଯେଉଁ ଉପଜିଲ୍ଲାପାଳଙ୍କ ସେଇ ଉପରେ ଆମେ ପ୍ରଶ୍ନ ପଚାରିଥିଲୁ, ଯେଉଁମାନେ ଆସି ସାରିଛନ୍ତି, ଯେହେତୁ ଆଶ୍ୱିନ ଶୁକ୍ଳ ଏକାଦଶୀରୁ କାର୍ତ୍ତିକ ନୀତି ଆରମ୍ଭ ହୋଇଯାଇଛି, ରାଧା ଦାମୋଦର ବେଶ ଦର୍ଶନ, ରାଧା ଦାମୋଦର ବେଶ ହେଉଛନ୍ତି ମହାପ୍ରଭୁ, ସେମାନଙ୍କ ପାଇଁ ମହାପ୍ରସାଦ ପାଇପାରିବେ ସେମାନେ ଯେଉଁ ମଠରେ ଅବସ୍ଥାନ କରୁଛନ୍ତି। ଯଦି ବା ମଠମାନଙ୍କୁ ମଧ୍ୟ ନୋଟିସ୍ ଦିଆଗଲାଣି ଯେ କୌଣସି ମଠରେ ହବିଷ୍ୟାଳୀମାନଙ୍କୁ ନ ରଖିବା ପାଇଁ।
ଯେଉଁମାନେ ତାଙ୍କର ନିକଟ ସମ୍ପର୍କୀୟଙ୍କ ଘରେ ରହିବେ, ନିଶ୍ଚିତ ସେମାନେ କିଭଳି ଭାବେ ମହାପ୍ରସାଦ ପାଇପାରିବେ ତା ଉପରେ ଗୁରୁତ୍ୱ ଦିଆଯାଉଛି। ସାମାଜିକ ଦୂରତାକୁ ମେଣ୍ଟେନ୍ କରାଯାଇ ମହାପ୍ରଭୁଙ୍କ ପତିତ ପାବନକୁ ଦର୍ଶନ କରିପାରିବେ।
ସବୁ ପ୍ରକାର ଗାଇଡଲାଇନ୍ ପାଳନ କରାଯିବ। ଯେଉଁମାନେ ଆସି ସାରିଛନ୍ତି ସେମାନଙ୍କ ପାଇଁ କିଭଳି ବ୍ୟବସ୍ଥା କରାଯିବ ଏବଂ ଯେଉଁମାନେ ଆସିନାହାନ୍ତି ସେମାନଙ୍କୁ ମଧ୍ୟ ଅପିଲ କରାଯାଇଛି କି ଏହି ମହାମାରୀ ସମୟରେ ଆପଣମାନେ ଶ୍ରୀକ୍ଷେତ୍ର ଆସନ୍ତୁନି, ଘରେ ରହି ବ୍ରତ ପାଳନ କରନ୍ତୁ। ଧନ୍ୟବାଦ ମଧୁସୂଦନ। ଏ ରହିଥିଲା ପ୍ରତିନିଧି ମଧୁସୂଦନ ମିଶ୍ର।